News, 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 news.
ଏବେ ଯିବା ସିଧା ବାଟ ପଡ଼ିବା। କେଉଁଠି ପଡ଼ିବା ଆଜ୍ଞା? ପୁସ୍ତକ ମେଳା ଯିବା ଚାଲୁନାହାନ୍ତି। ଏଠି ନୁହଁ ମ, ଆମ ଦାରିଙ୍ଗବାଡ଼ି। ଆମେ ଶୁଣିଲୁ ସେଠି ଗୋଟେ ବଡ଼ ପୁସ୍ତକ ମେଳା କାଳେ ପଡ଼ିଛି। ଏଇ ଦେଖୁନାହାନ୍ତି ଭାଇ, ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭାରି ବଢ଼ିଆ ଚାଲିଛି। ଆପଣ କହିବେ ସେ କଥା ଛାଡ଼, ଆମକୁ ଆଗ ବହି ପାଖକୁ ନେଇ ଚାଲ। ଆରେ ଭାଇ, ଏଠି ବହି କାହିଁ ବା? ନାଇଁ, କଥା କ'ଣ କି, ଆମ ଆଖିକୁ କାହିଁ ତ ଗୋଟାଏ ବି ବୁକ୍ ଷ୍ଟୋର ଦିଶୁନି। ଆରେ ଭାଇ, ଏଇଟା ପୁସ୍ତକ ମେଳାଟି ନା ଭୁଲ ଭାଲରେ ଅଲଗା କୁଆଡ଼େ ପଶି ଆଇଲେ? ବନ୍ଧୁ ଶୁଣିଲେ?
କିନ୍ତୁ ଦୁଃଖର ବିଷୟ, ଆଜି ଗୋଟେ ବି ଷ୍ଟଲ୍ ଆସିପାରି ନାହିଁ ପୁସ୍ତକ ମେଳା। ପୁସ୍ତକ ମେଳା ନାଁଟା ଖାଲି, କିନ୍ତୁ ଗୋଟେ ବି ଷ୍ଟଲ୍ ନାହିଁ।
ବନ୍ଧୁ ଶୁଣିଲେ ତ, ଏଇଟା କେବଳ ନାଁକୁ ପୁସ୍ତକ ମେଳା, ହେଲେ ଏଠି ବହି ଦୋକାନ ଏଯାଏଁ ଆସିପାରିନି। କି କଥା କିରେ! ଯାହା କୁହନ୍ତୁ ଭାଇ, ଏମିତିକିଆ ପୁସ୍ତକ ମେଳା ଆମ ଜୀବନରେ ଦେଖିନଥିଲୁ। ମାନେ ପୁସ୍ତକ ମେଳାଟା ପୁସ୍ତକ ହିଁ ଶୂନ୍ୟ। ବୁକ୍ ଷ୍ଟୋର ଜାଗାରେ ଚାଉମିନ, ଚାଟ୍, ଗୁଣ୍ଡ ମସଲା ଦୋକାନ, ତା ସାଙ୍ଗରେ ଷ୍ଟେସନାରୀ ଜିନିଷ। ଆହା, ଓ ହେଇ, ଏଠି ପୁଣି ଗୋଟାଏ ଷ୍ଟଲରେ ଶ୍ୱାନ ମହାଶୟ ବି ବିଶ୍ରାମ ନେଉଛନ୍ତି। ହୟ ଭାଇ, ଇଏ ପୁସ୍ତକ ମେଳା ନା ପ୍ରହସନ ବା? ହଁ ମୋ ବନ୍ଧୁ, ଆପଣ ତ ଆମ ଲୋକଙ୍କର ପୁସ୍ତକ ପ୍ରତି ଯେଉଁ ଆଗ୍ରହ ସେଇଟା ତ ଜାଣନ୍ତି। ବରଂ ଏସବୁ ଦୋକାନ ଗୁଡ଼ାକ ପଡ଼ିଥାଉ, କିଛି ତ ଲାଭ ହବ। ନାଇଁ ଆଜ୍ଞା, ଆମର କିଛି ଲାଭ ନାହିଁ।
News, news, news.